ସୋନପୁର ବଡ଼ବାହାଲି ଛକ ନିକଟରେ ଅଟୋ ବାଇକ୍କୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ 3 ମୃତ, 5 ଗୁରୁତର। ସେପଟେ ଅଟୋକୁ ଧକ୍କା ଦେଇଥିଲେ ଇନ୍ସପେକ୍ଟରଙ୍କ ଗାଡ଼ି। ଭୟରେ ଫେରାର ହୋଇଛନ୍ତି ସ୍ନିଗ୍ଧାରାଣୀ ସୁନା। ଫେରାର ହୋଇଥିବାର ସୂଚନା ଦେଇଛନ୍ତି ଏସ୍ପି। ଭିଜିଲାନ୍ସ ଜାଲରେ ନିମାପଡ଼ାରେ କାର୍ଯ୍ୟରତ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଦୁଷ୍ମନ ଦେହୁରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ନିମାପଡ଼ା, ଭୁବନେଶ୍ୱର, ଢେଙ୍କାନାଳର 7ଟି ସ୍ଥାନରେ ଚଢ଼ାଉ। ବ୍ରହ୍ମାଣ୍ଡର ସୁନ୍ଦର ଫଟୋ ଜାରି କଲା ନାସା। ଦୁନିଆର ସବୁଠାରୁ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଫଟୋ ଉତ୍ତୋଳନ କଲା ନାସା। ବାଇଡେନଙ୍କ ଉପସ୍ଥିତିରେ ହ୍ୱାଇଟ୍ ହାଉସ୍ର ଫଟୋ ଜାରି କଲେ ନାସା ପ୍ରଶାସକ। ଗୁଜୁରାଟରେ ଜଳ ପ୍ରଳୟ। ଲଗାଣ ବର୍ଷାରୁ ବନ୍ୟା। ଭଲସାଡ ଓ ଅହମ୍ମଦାବାଦ ଅଞ୍ଚଳର ଜଳବନ୍ଦୀ। ଜୋରଦାରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜି ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଫେରିବେ ଶ୍ରୀଜୀଉ। ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ କରିବେ ମାନଭଞ୍ଜନ। ସାମ୍ବାଦିକଙ୍କ ପ୍ରବେଶ ଉପରୁ ହଟିଲା କଟକଣା। ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର କଲେ କଙ୍କଡ଼ାହାଡ଼ ବିଇଓ। ଏକତରଫା ନିଷ୍ପତ୍ତିକୁ ବିଭିନ୍ନ ମହଲରେ କରାଯାଇଥିଲା ସମାଲୋଚନା। ଖସିଲା ସଂକ୍ରମଣ। ରାଜ୍ୟରେ ଗୋଟିଏ ଦିନରେ 502 ଆକ୍ରାନ୍ତ। ଦେଶରେ ଦିନକରେ 13,000 ଉପରେ ସଂକ୍ରମଣ। 20 ଜଣଙ୍କ ଜୀବନ ନେଲା ମହାମାରୀ। ବର୍ଷାରେ ଭିଜୁଛି ଓଡ଼ିଶା। ପୁଣି ଲଘୁଚାପ ସୃଷ୍ଟି ନେଇ ଆଶଙ୍କା। ଆହୁରି 7 ଦିନ ଲାଗି ରହିବ ବର୍ଷା। ସେପଟେ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତା 20ରେ ଶ୍ରୀଲଙ୍କାରେ ହେବ ନିର୍ବାଚନ। 13 ତାରିଖରେ ଇସ୍ତଫା ଦେଇପାରନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେନି ଆନ୍ଦୋଳନକାରୀ। ଆଜିଠାରୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍। ଟି-20 ବିଜୟ ପରେ ସିରିଜ୍ କବ୍ଜା ଲକ୍ଷ୍ୟରେ ଭାରତ। ଓଭାଲ ଗ୍ରାଉଣ୍ଡରୁ ବିଜୟ ଅଭିଯାନ ଆରମ୍ଭ କରିବା ପାଇଁ ରୋହିତ ସେନା ପ୍ରସ୍ତୁତ।